ମୋର କିଛି ନାହିଁ, ମୋ ଆଜ୍ଞା, କେତେ ଏତେ ଟଙ୍କା କୋଉଠୁ ଆଣିଥିଲେ ଆଜ୍ଞା?
ସାର୍, କଣ କହିବେ କି ସାର୍?
ଦି ଦିଟା ଫ୍ଲାଟ୍, ଦି ଦିଟା ଫ୍ଲାଟ୍ ଆଜ୍ଞା। ଜଣେ ଡେପୁଟି ରେଞ୍ଜରଙ୍କ ଘର ଆଜ୍ଞା, ଦି ଦିଟା ଫ୍ଲାଟ୍ ଆଜ୍ଞା, ଏତେ ଟଙ୍କା କୋଉଠୁ ଆଣିଲେ ଆଜ୍ଞା? ଆପଣ କାହିଁ ତଦନ୍ତରେ ପଡ଼ିଲେ?
ଏଇ ରାମଚନ୍ଦ୍ର ନେପାକ ଯେଉଁ ଡେପୁଟି ରେଞ୍ଜର ଜୟପୁର ଅଛନ୍ତି, ୟାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆମେ 6ଟି ଜାଗାରେ ଆଜି ଭୋରରୁ ରେଡ୍ କରୁଛୁ। ତା ଭିତରେ ଭୁବନେଶ୍ୱରରେ ଥିବା ତାଙ୍କର ଗୋଟିଏ ଫ୍ଲାଟ୍, ଆଉ NKT ନଗରରେ ଥିବା ତାଙ୍କ 3 ମହଲା କୋଠା, ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କର ଏଇଠି ଯେଉଁ ଫ୍ଲାଟ୍ ଅଛି 510, 511 ଗୋଲ୍ଡେନ୍ ହାଇଟ୍ ଆପାର୍ଟମେଣ୍ଟ ଆଉ ତାଙ୍କ ଅଫିସ୍, ଏମିତି ସବୁ 6ଟି ଜାଗାରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର 3ଟି ଫ୍ଲାଟ୍, ତାମାନେ ଜୟପୁରରେ 2ଟି, ଭୁବନେଶ୍ୱରରେ ଗୋଟେ ଏବଂ NKT ନଗରରେ ଗୋଟେ 3 ମହଲା ଘର, ଏମିତିକି 4ଟା ଘର ପାଇଛୁ। ଆଉ 2ଟା ମୂଲ୍ୟବାନ ଜମି ତାଙ୍କର ବି ଜୟପୁର ଟାଉନରେ ଅଛି, ଯେଉଁଟାକି ଖୋଲା ଜମି ଅଛି। ନା, ଏକର ନାହିଁ, ସେ 4 4 8 ଡିସମିଲ ଜାଗା ଅଛି। ଆଉ ବାକି ତାଙ୍କର ଏଇ ଯେଉଁ ଫ୍ଲାଟ୍ 510ରେ ସିଏ ଗୋଟେ ଗଡ଼ରେଜର ସିକ୍ରେଟ୍ ଯେଉଁ ଟ୍ରେଜେରୀ ଟାଇପ୍ର କିଣିକିରି ତା ଭିତରେ ସେ ରଖିଥିଲେ ପାଖାପାଖି 1 କୋଟି 40 ଲକ୍ଷ ପାଖାପାଖି ଟଙ୍କା ସେ ରଖିଥିଲେ, ମାନେ ଆପ୍ରୋକ୍ସିମେଟଲି, କାହିଁକି ଗଣା ହେଇନାହିଁ, କମ୍ ବେଶୀ ଟିକେ ହେଇପାରେ ବି। ଆଉ ତାଙ୍କ ଘରୁ ଆମେ ପାଖାପାଖି 4 ଲକ୍ଷ ଖଣ୍ଡେ ଟଙ୍କା ବି ପାଇଛୁ। ସୁନା ବର୍ତ୍ତମାନ ସୁଦ୍ଧା ଓଜନ ହେଇନି। ଆମେ ସେ ସୁନାର ପରିମାଣ ପ୍ରାୟ 1.5 କିଲୋରୁ 1 କିଲୋ ମଧ୍ୟରେ ରହିବ। ଆଗକୁ ବି ଆପଣଙ୍କୁ ସଠିକ୍ ଖବର ଦେଇ ଦିଆଯିବ। ରୂପା ବି ସେମିତି, ତାଙ୍କର ଯାହା ବାସନ କୁସନ ଟାଇପ୍ର ବି ରୂପା ଅଛି, ଥାଳି, ଗିନା, ଇଏ ଟାଇପ୍ର ସବୁ ଅଳଙ୍କାର ମିଶିକିରି ସିଏ ବି 2 କେଜିରୁ ଅର୍ଦ୍ଧ ହେବ। ଆଉ ତାଙ୍କର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଇତ୍ୟାଦିରେ ଥିବା ଜମା ଆମେ ଭେରିଫାଏ କରୁଛୁ। ସେଇଟା ଆପଣଙ୍କ କହିବା ଅନୁସାରେ ଆମେ ଭେରିଫାଏ କଲା ପରେ ଯାହା କିଛି କହିପାରିବା।
ବର୍ତ୍ତମାନ କେବେ କଣ ଅବସର ନେବେ ବୋଲି ଜଣାପଡୁଛି?
ଏବେ ତାଙ୍କର ଚାକିରି ଡିସେମ୍ବରରେ ଅବସର ନେବାର ଥିଲା। ଆଉ ଏଇ ସମୟରେ ଆମେ ଯାହା ରେଡ୍ କରିକି ଏତିକି ପାଇଛୁ। ଆଉ ସଠିକ୍ ଯାହା ବାହାରିବ, ଆଉ କିଛି ସମୟ ପରେ, 2-3 ଘଣ୍ଟା ପରେ ଆପଣମାନଙ୍କୁ କ୍ଲିୟର ହେଇଯିବ ପିକ୍ଚର।
ପରିବାର ପାଖରେ କଣ ଯେତିକି ଟଙ୍କା, ଯେତିକି ସମ୍ପତ୍ତି ବାହାରିଛି, କଣ ତାର ଆମେ ସମସ୍ତ ପ୍ରମାଣ ଦେବୁ, କଣ କହୁଛନ୍ତି ସାର୍?
ନା, ପ୍ରମାଣ ସେ କ'ଣ ଦେବେ? ତାଙ୍କର ମାନେ ଯେହେତୁ ମାନେ ଗ୍ରୁପ୍ ସିର ଚାକିରି, ଫରେଷ୍ଟ ଗାର୍ଡ଼ ଟାଇପ୍ର ଷ୍ଟାର୍ଟ କରିଥିଲେ, ଏତେ ଟଙ୍କା ତାଙ୍କ ପକ୍ଷରେ ରଖିବା ଅସମ୍ଭବ।